ଜଗନ୍ନାଥଙ୍କର ପାଦ ତଳେ ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ଅଭିନ୍ନ ରୂପରେ ଏ ସେବକ ବଳିଆ ମାନସରେ ପ୍ରଣତି ନିବେଦନ କରୁଛି। ସମସ୍ତଙ୍କର ଶୁଭକାମନା କରୁଛି। ଇଏ ପବିତ୍ର ତୀର୍ଥ ବା କ୍ଷେତ୍ର, ପଞ୍ଚକ୍ଷେତ୍ର ଭିତରେ ଚନ୍ଦ୍ରଭାଗା ହେଉଛି ଗୋଟିଏ ମହାନ ତୀର୍ଥ ଏବଂ ସୂର୍ଯ୍ୟଙ୍କର କ୍ଷେତ୍ର। ଏଇଭଳି ଆଉ ଚାରୋଟି ତୀର୍ଥ ବି ଅଛନ୍ତି। ମହାବିନାୟକ ତୀର୍ଥ, ନାରାୟଣ ତୀର୍ଥ, ରୁଦ୍ର ତୀର୍ଥ, ଅମ୍ବିକା ତୀର୍ଥ, ଇଏ ହେଉଛନ୍ତି ଭାସ୍କରଙ୍କର ତୀର୍ଥ। ଇଏ ତୀର୍ଥରେ ଆପଣ ସ୍ନାନ କରିବେ ନ କରିବେ ସେଇଟା ଗୋଟେ ବଡ଼ କଥା ନୁହେଁ। ମୋଟାମୋଟି ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯଦି ଉପାସନା ଆପଣମାନେ କରନ୍ତି, ବଡ଼ ବଡ଼ ମନ୍ତ୍ର ନ ପଢ଼ି କେବଳ ଓମ୍ ସୂର୍ଯ୍ୟାୟ ନମଃ ବା ଆଦିତ୍ୟାଦି ନବଗ୍ରହଭ୍ୟୋ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କଲେ ସବୁଦିନେ ବହୁତ ଭଲ। ଆଜି ହୁଏତ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ମୂର୍ତ୍ତି ନାହିଁ, ନଥାଉ, କିନ୍ତୁ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କର ପୂଜା ପାଇଁ କୋଣାର୍କ ମନ୍ଦିର ଗଠନ ହେଇଥିଲା। ମନ୍ଦିରଟି ଅସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ସୂର୍ଯ୍ୟ ଆକାଶରେ ଆଜି ବି ଅଛନ୍ତି, ସବୁଦିନେ ରହିଛନ୍ତି ଏବଂ ରହିବେ। ଆଜି ବି ଯଦି ଜଣେ ଏଇ ପବିତ୍ର କୋଣାର୍କ ତୀର୍ଥକୁ ପରିକ୍ରମା କରି ଯଦି ସୂର୍ଯ୍ୟଙ୍କୁ ତାର ମାନସିକତା ନିବେଦନ କରେ, ତାହେଲେ ଯେ ସୂର୍ଯ୍ୟ ଶୁଣିବେ ନାହିଁ ଏକଥା ଭାବିବା ମଧ୍ୟ ଭୁଲ। ଆଜି ସକାଳେ ଆମର କିଛି ସାମ୍ବାଦିକମାନେ ଆସିଥିଲେ, ତାଙ୍କ ସହିତ ଏଇ ବିଷୟ ଆଲୋଚନା ହେଉଥିଲା। ଜଣେ ସାମ୍ବାଦିକ ଏଇ କଥା ମୋତେ ପଚାରିଥିଲେ। ମୁଁ ଠିକ ଅଛି, ଆଜି ବି କୋଣାର୍କ ମନ୍ଦିରକୁ ପୂଜା କଲେ ସୂର୍ଯ୍ୟ ଖୁସି ହେବେ। ଯଦିଓ ସୂର୍ଯ୍ୟଙ୍କର ମୂର୍ତ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ର ବେଢ଼ା ଭିତରେ ପୂଜା ପାଉଛନ୍ତି, ଅରୁଣ ସ୍ତମ୍ଭ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ନବଗ୍ରହ କୋଣାର୍କ ବେଢ଼ାରେ ପୂଜା ପାଉଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ କୋଣାର୍କ ମନ୍ଦିରର ପବିତ୍ରତା ନଷ୍ଟ ହେଇଯିବ। ତେବେ ଆମେ ସେଠି ଗୋଟେ କଥା କହିଲୁ ଯେ ଏମିତି ଗୋଟେ ସମୟ ଆସିବ, ଚେଷ୍ଟା କରିବି ଗୋଟେ ସୌରାଗ୍ନିରେ ସୌର ଯଜ୍ଞଟି ଅନୁଷ୍ଠିତ କରିବା ଏବଂ ସେଠି କୋଣାର୍କ ମନ୍ଦିରକୁ ବନ୍ଦାପନା କରିବା। ଥରେ ଚନ୍ଦ୍ରଭାଗା ତୀର୍ଥରେ ଆମର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ତାର କିଛି ଆବଶ୍ୟକ ଆଉ ନାହିଁ। କେବଳ ହେନ୍ତାଳ ଜଙ୍ଗଲ, ଝାଉଁ ବଣ ଇଏ ଗୁଡ଼ିକ ଯଦି ଆମର ଏ ଅଞ୍ଚଳର ଅଧିବାସୀମାନେ, ଯୁବକ ପୁଅ ଝିଅମାନେ ଯଦି ଏଥିପାଇଁ ପ୍ରଚେଷ୍ଟା କରନ୍ତି ଆଉ ଇଏ ଚାରା ରୋପଣ ପାଇଁ ଯଦି ଏଇ ଆମର ଯୋଉ ପବିତ୍ର ପୀଠଟି ରହିଛି ଅନନ୍ତ ଆଶ୍ରମ, ସେଠିକି ସେମାନେ ଜଣାନ୍ତି, ତାହେଲେ ଆମର ପିଲାମାନେ ଆସିକି ମଧ୍ୟ ସାହାଯ୍ୟ କରିବା ଦରକାର ପଡ଼େ, ମୁଁ ନିଜେ ବି ଆସିବି। କାରଣ ମୁଁ ପରିବେଶ ବିତ୍ ବା ପରିବେଶ ବିଜ୍ଞାନୀ ନୁହେଁ, ମୁଁ ପରିବେଶ ପ୍ରେମୀ। ପରିବେଶ ହଉଛି କୈଳାସ, ପରିବାର ହଉଛି ବୈକୁଣ୍ଠ। ଇଏ କଥାଟା ଆଜି ମୁଁ କହୁନି, ମୁଁ ବୋଧେ ମୂଳରୁ କହି କହି ଆସୁଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ପରିବାର ଆଜି ନର୍କରେ ପରିଣତ ହେଇଯାଉଛି। ଅନେକ ପରିବାର, 75 ଭାଗ ପରିବାର। ଏବଂ ପରିବେଶ ଆଜି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଇଯାଉଛି। ସେଇ କଥା ମଧ୍ୟ ଆମେ କଥା ପ୍ରସଙ୍ଗରେ ମୁଁ ଶୁଣିଲି। ଯୋଉ ଚନ୍ଦ୍ରଭାଗା ଯୋଉ ତୀର୍ଥ ଜଳ, ସେଇ ସମୟରେ ମାଘ ସପ୍ତମୀ ସମୟରେ ସେ କଣ ଗୋଟେ ଏମିତି ଉଦ୍ଧାର ହୁଏ, କଣ ଗୋଟେ ଏମିତି କଥା ହୁଏ। ତାପରେ ସେ କାମ ସରିଗଲା। ତାପରେ ସେଠି ଅଳିଆ ଆବର୍ଜନା। ତେଣୁ ଏଇ ସବୁ ମନୋବୃତ୍ତି ପାଇଁ ଆଜି ଆମେ ବହୁତ ପଛରେ ରହିଯାଉଛୁ। ତେବେ ସଜ୍ଜନ, ଇଏ ହଉଛି ଚନ୍ଦ୍ରଭାଗା ତୀର୍ଥ। ମୁଁ ତାଙ୍କୁ ଦର୍ଶନ କରିଛି, ମାନେ ସ୍ୱପ୍ନରେ। ଏବେ ବି ସେ ଦର୍ଶନର ସ୍ୱରୂପଟା ମୁଁ ଆପଣଙ୍କୁ କହିଦଉଛି। ମସିହା ଟିକେ ମୋର ମନେ ରହେନି, ଯୋଉ ମସିହାରେ ମୁଁ ଆସିଥିଲି ଚନ୍ଦ୍ରଭାଗା ତୀର୍ଥରେ କିଛି ମତେ ସରକାରଙ୍କ ତରଫରୁ ସେମାନେ ଡାକିଥିଲେ, ମୁଁ ଏମିତି ଅଧଘଣ୍ଟା ଖଣ୍ଡେ କହିବାକୁ ଆସିଥିଲି। ମୋର ପାଳି ପୁଣି 10ଟା ନା 11ଟାରେ ପଇଲା। ମୁଁ ଅସ୍ତବ୍ୟସ୍ତ, କେମିତି କହିକିରି ପଳେଇବି। ସେ ଯାହା ହଉ, ସେଇ ତାର ପୂର୍ବ ଦିନ ଦେଖିଥିଲି ଗୋଟେ ଅର୍ଦ୍ଧଚନ୍ଦ୍ର, ତା ଉପରେ ମୟୂରଟିଏ ବସିଛି। ଚନ୍ଦ୍ରଟି ଆଉ ମୟୂରଟି ଉଡ଼ି ଉଡ଼ିକା ଯାଉଛନ୍ତି। ନିଦ୍ରା ଭଙ୍ଗ ହେଲା। ବୋଲି କାଲି ତ ଚନ୍ଦ୍ରଭାଗା ତୀର୍ଥକୁ ଯିବାକୁ ହବ, ଆଜି ଏ ଦର୍ଶନଟା ସେଇ ଚନ୍ଦ୍ରଭାଗାଙ୍କର ଦର୍ଶନ। ଏବେ ବି ଯେତେବେଳେ ଇଏ କ୍ଷେତ୍ରକୁ ଆସେ, ଚନ୍ଦ୍ରଭାଗା ତୀର୍ଥଙ୍କୁ ମୁଁ ସେଇ ସ୍ୱରୂପକୁ ଦର୍ଶନ କରେ। ଏମିତି ଏକ ସମୟ ଆସିଲା, ଈଶାନେଶ୍ୱର ମନ୍ଦିର ନିକଟରେ ଆମର ଗୋଟେ ଛୋଟିଆ ଆଶ୍ରମଟିଏ ଗଢ଼ି ଉଠିଛି, ଯେଉଁ ଆଶ୍ରମରେ ରସିକାନନ୍ଦ ସେଠି ତାଙ୍କର ବ୍ରତ ଉପାସନା ବା ଜପ ତପ ଇତ୍ୟାଦି କରୁଛନ୍ତି। ତାଙ୍କୁ କେତେଜଣ ଲୋକ ଅତ୍ୟନ୍ତ ଭଲ ପାଆନ୍ତି। ସେ ଯାହା ହଉ, ସେଠି ମାଘ ସପ୍ତମୀ ଦିନ ନାଲି ଚାହା ବଣ୍ଟନ ହୁଏ। ଅନେକ ବ୍ୟକ୍ତିମାନେ ସେଠି ପ୍ରସାଦ ପାଆନ୍ତି। ବ୍ରାହ୍ମଣମାନଙ୍କୁ ଯଥାୋଚିତ ସମ୍ମାନ ଦିଆଯାଏ। ଏସବୁ କଥା। ତେବେ ଏଇ ପବିତ୍ର ତୀର୍ଥରେ, ଏଇ ପବିତ୍ର ତୀର୍ଥକୁ କେନ୍ଦ୍ର କରି ଅନେକ ଗୁରୁମାନଙ୍କର ସଂଘ ପୂଜା ପ୍ରାର୍ଥନା ଚାଲିଛି। ବୁଝୁଥିଲି କିଏ କୋଉମାନଙ୍କର ଏଠି ପୂଜାର୍ଚ୍ଚନା ଚାଲିଛି। କେହି କେହି କହୁଥିଲେ, ରବିବାବୁଙ୍କୁ ପଚାରୁଥିଲି, ରବିବାବୁ କହୁଥିଲେ ଏଠି ଠାକୁର ନିଗମାନନ୍ଦଙ୍କର, ଯିଏକି ମୋର ଦୀକ୍ଷା ଗୁରୁ, କିନ୍ତୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବଳିଆଙ୍କର ଏଠି କିଛି ହେଇନି। ତେବେ ସେଇ ଯୋଉ ଆଶ୍ରମକୁ ତାଙ୍କ ଫଟୋ ବି ରହି ପୂଜା ହଉଛନ୍ତି। ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଠାକୁର ଅଭିରାମ ପରମହଂସଙ୍କର ଏବଂ ପ୍ରାଚୀ ମଧୁସୂଦନଙ୍କର, ଏ ସବୁ ସଂଘ ଅବଧୂତ ଅଲେଖ, ଏ ସବୁ ଉପାସନାର ଗୁରୁମାନଙ୍କର ଉପାସନା ସ୍ଥଳୀ ସବୁ ଗଠନ ହେଇଛି। କଥା ପ୍ରସଙ୍ଗରେ କହିଲେ ଯେ ଆଉ ବାବାଜୀ କେହି ମିଳୁନାହାନ୍ତି। ମୁଁ ଆଉ କିଛି କହିଲି, ପ୍ରକୃତ ବାବାଜୀ ଆଉ କେହି ମିଳୁନାହାନ୍ତି। ଯିଏ ଗୋଟେ ବାବାଜୀ ହେଲା, ତା ମୁଣ୍ଡରେ ପଶିଗଲା ମୁଁ ବୃନ୍ଦାବନ ଯିବି। ଇଏ ବୃନ୍ଦାବନ ବର୍ତ୍ତମାନ ଆଉ ବୃନ୍ଦାବନ ନାହିଁ, ସିଏ ବର୍ତ୍ତମାନ ବିଲ୍ଡିଂ ବନ ସବୁ ହେଇଯାଇଛି, ମନ୍ଦିର ବନ ହେଇଯାଇଛି। ଇଏ ବୃନ୍ଦାବନ କାହିଁ, ସିଏ ଆଉ ନାହିଁ। ଆପଣମାନେ ବିଶ୍ୱାସ କରିବେ ନିଶ୍ଚୟ, ଗୋଟେ ପ୍ରେମ ମନ୍ଦିର ଗଠନ ହେଇଛି। କାହାର ଗୁରୁ କୃପାଳଜୀ ମହାରାଜଙ୍କର ଜଣେ ବିଶିଷ୍ଟ ପ୍ରବକ୍ତା ଥିଲେ, ସଦ୍ଗୁରୁ ଥିଲେ, ରାଧାରାଣୀଙ୍କର ଉପାସକ ଥିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କୁ ମାନୁ, ତାଙ୍କର ଏବେ ବି ପ୍ରଚାର ଚାଲିଛି। କିନ୍ତୁ ଇଟାଲୀରୁ ଇଟା ଆସିଲା, ଇଏ ଭାରତର ଇଟା ପଥର ତାଙ୍କ କାମ କଲାନି। ଇଟାଲୀରୁ ଇଟା ଆସିଲା, ଯେତେ କୋଟି ଟଙ୍କାର ମନ୍ଦିର ସେ ହେଇଛି, ମୁଁ ମୋର ଅନାଏ। ମୁଁ ରାଧାରାଣୀକି ଭାବେ, କୃପାଳଜୀଙ୍କୁ ପ୍ରଣାମ ଜଣାଏ, ସେ ମନ୍ଦିରକୁ ଜମା ମୁଁ ଅନାଏ, କେବେ ବି ଯାଇନି। କାହିଁକି ଯାଇନି? ଯେ ଏତିକି କୋଟି ଟଙ୍କାର ଯଦି ଗୋଟେ ପୋଲ ହେଇଥାନ୍ତା, ତାହେଲେ ଯମୁନା ନଦୀରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଇଥାନ୍ତେ। କଣ ଗୋଟେ ଛୋଟିଆ ମନ୍ଦିର ଭିତରେ ରାଧାରାଣୀ ପୂଜା ପାଇବାକୁ ମନା କଲେ, ଇଏ କଣ? ସେଇଭଳି ଠିକ ତା ପାଖକୁ ଲାଗି ତା ପୂର୍ବରୁ ଗୋଟେ ଇସ୍କନ ମନ୍ଦିର ହେଇଛି। ଆପଣ ଦେଖିବେ ଇସ୍କନଙ୍କର ମନ୍ଦିର ବୃନ୍ଦାବନରେ, ଆଉ କୋଉଠି ସବୁ ବହୁତ ଜାଗା ତ, ହଁ ମାୟାପୁର, ନବଦ୍ୱୀପ, ଯୁଆଡେ ମୁଁ ଯାଇଛି ଇସ୍କନ ମନ୍ଦିର ଦେଖିଛି। କୃଷ୍ଣ ଉପାସକ ବା ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାରକ ସାଧକ ମାନଙ୍କୁ ଆମେ ସ୍ୱାଗତ କରିବା। ସମଗ୍ର ବିଶ୍ୱରେ ତାଙ୍କର ପ୍ରତିଷ୍ଠା ହଉ, ଆହୁରି ପ୍ରତିଷ୍ଠିତ ସେମାନେ ହୁଅନ୍ତୁ, ଏହା ମଧ୍ୟ ଆମର କିଛି ଦ୍ୱିମତ ନାହିଁ। କିନ୍ତୁ ଏ ମନ୍ଦିର ଗୁଡାକ କଣ କରିବ? ଏଗୁଡା କଣ କରିବ? ଇଏ ମନ୍ଦିର କଣ ନଥିଲା? କରୋନା ଭାଇରସ ତଡ଼ି ଦେଇ ପାରିଲାନି କାହିଁ? ସେଇଥିରେ ସ୍କୁଲ, କଲେଜ, ମେଡିକାଲ, ୟୁନିଭର୍ସିଟି ସବୁ ହେଇପାରିବ। ସାଇରାମଙ୍କର ଆଶ୍ରମକୁ ଯାଇଥିଲି, ସେଠି ଦେଖିଲି ଗୋଟେ ୟୁନିଭର୍ସିଟି, ଗୋଟେ ସହରକୁ ସିଏ ୱାଟର ସପ୍ଲାଏ କରୁଛନ୍ତି। କମ ବଡ଼ କଥା? ଗୋଟା ଗଭର୍ଣ୍ଣମେଣ୍ଟ କରିପାରୁନି, ସିଏ କରିଛନ୍ତି ଆନ୍ଧ୍ରରେ। ମେଡିକାଲ କରିଛନ୍ତି ବାଙ୍ଗାଲୋରରେ, ହଜାର ହଜାର ଲୋକ ଆଜି ବି ମାଗଣାରେ ଚିକିତ୍ସା ହଉଛନ୍ତି। ଯାହାର ପଇସା ନାହିଁ ସେ ସେଇଠିକି ଯିବେ। ତେଣୁ ସେଠି ଅର୍ଥର ସଦୁପଯୋଗ, ଏଠି ମଧ୍ୟ ଅର୍ଥର ସଦୁପଯୋଗ ହେଇଛି। ଏଠି ବାବାଜୀ ବୈଷ୍ଣବମାନେ ନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଏତେ ବଡ ମନ୍ଦିରର ଆବଶ୍ୟକ ଅଛି ବୋଲି କାହିଁ ମୋ ମନରେ ଧାରଣା ହଉନି। ମୁଁ କାହିଁ ହୁଏତ ମୋର ଭୁଲ ହେଇପାରେ, ସବୁ ଠିକ, ତା ଭିତରେ ଯୋଉ ଭୁଲଟା ଆମ ଭିତରେ ରହୁଛି ତାକୁ ଆମେ ତ ସୁଧାରି ପାରିବାନି। ବରଂ ମୁଁ ଏକଥା କହୁଛି, କାହା କାନରେ ବାଜିଲେ ମତେ ସେ ଶୋଧିବ। ଏମିତି ମୁଁ ସବୁ ଗୁରୁଙ୍କ କଥା ତ ମୁଁ ତ ମୋର ଶିଷ୍ୟ ଏବଂ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ ପ୍ରବକ୍ତା ମୋ ବିଷୟରେ ଯେତିକି ସଂଗ୍ରହ କରିଥିଲେ ସେ କହୁଛନ୍ତି, ମୁଁ ତ ସବୁ ଗୁରୁମାନଙ୍କୁ ସମ୍ମାନ ଦିଏ, ଖାଲି ମୁହଁରେ ନୁହଁ, ମୋର ମାନେ ଅନ୍ତସ୍କରଣରେ ସବୁ ଗୁରୁମାନେ ଅଛନ୍ତି। ଠାକୁର ନିଗମାନନ୍ଦଙ୍କର ସେଇ ପବିତ୍ର ଶ୍ଲୋକଟି ମୋ ମନ ଭିତରେ ସବୁବେଳେ ଆସେ, ମଦ୍ଗୁରୁ ଶ୍ରୀ ଜଗତ।